ଚିଲଉଛି। ତ ଦେଖିପାରୁଥିବେ, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଟୋଟାଲ ଗୋଟେ ଏଇଟା ହେଉଛି ବୋଟଲରେ ତିଆରି ହେଇଛି, ପୁରା ଅଲଗା ପ୍ରକାରର ଥିମ୍ଟା ଦେଖନ୍ତୁ। ପୁରା ଅଲଗା ପ୍ରକାରର ହେଇଛି, ଯୋଉଟାକି ଆପଣମାନେ ମୋରି ବ୍ଲଗ୍ରେ ଦେଖିଥିବେ ଭୁବନେଶ୍ୱରର ଯୋଉଟାକି ହେଇଥିଲା ଏଇଟା ପିକକ୍ଟା। ତ ଚାଲନ୍ତୁ ତାର ଦେଖାଉଛି ଆପଣମାନଙ୍କୁ ଭିତରେ କ'ଣ କେମିତି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କୁ ଆଜି ଦେଖିବା ପାଇଁ ଯାଉଛି ଯୋଉଟାକି ଆମ ଯାଜପୁରରେ ଦେଖିଥିଲେ, ଆମ ଯାଜପୁରରେ କାଳୀପୂଜା କ'ଣ କେମିତି ହେଉଥିଲା। ତ ଏ ଯାଜପୁରରେ ଦେଖିଥିଲେ। ତ ଏଇ ଶୁଣି ମୁଁ ଆସିକି ଅଛି ଯୋଉଟାକି ଯାଜପୁର ରୋଡ଼ରେ। ତ ଆମର ଫର୍ମ ଫିଲ୍ଅପ୍ ଟିକେ ବ୍ୟସ୍ତରେ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି, ଦେଇଥିଲି ଆମର ଫର୍ମ ଫିଲ୍ଅପ୍ ଗଲା। ତ ଏଇ ଶୁଣି ମୁଁ ଯାଉଛି ଯାଜପୁରର ରୋଡ଼କୁ କାଳୀପୂଜା ଦେଖିବା ପାଇଁ, ଯୋଉଟାକି ଫେମସ୍ରେ ଅଛି, ଯୋଉଟାକି 10ଟା ଥିମ୍ ଯୋଉଟା ରହିଛି, ତାଙ୍କର ପେଣ୍ଡାଲ ରହିଛି, ଆମେ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ସ୍କିପ୍ କରି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଯାଜପୁର ରୋଡ଼ରେ ଥିବା ପେଣ୍ଡାଲ, ତା ସହିତ ମାଆଙ୍କର ମୂର୍ତ୍ତି ଆଉ ମାଆଙ୍କ ଠାରୁ ଆଶୀର୍ବାଦ ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଦଳା ଛକ ପାଖରେ। ତ ଏଇ ଯେଉଁଠି ଦଳା ଛକରୁ ଫାଷ୍ଟଟା ଆମେ ଯିବା ଏଇଠି। ତ ଦେଖିପାରୁଥିବେ ଦଳା ଛକ ପୂଜା କମିଟି ପାଖରେ ମୁଁ ଆସିକି ପହଞ୍ଚିଯାଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ତାର ଥିମ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସି ପହଞ୍ଚିଯାଇଛି ଯୋଉଟାକି ବୋଟଲରେ ତିଆରି ହେଇଛି ଗୋଟେ ଥିମ୍, ଯୋଉଟାକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ବୋଟଲରେ ତିଆରି ହେଇଛି, ପୁରା ଅଲଗା ପ୍ରକାରର ଥିମ୍ଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ତା ଭିତରକୁ। ଆଉ ଆର ବାହାରର ଦେଖିପାରୁଥିବେ ଭ୍ୟୁଟା କେଉଁ ଟାଇପ୍ର ଆସୁଛି, ଯୋଉଟାକି ଲାଇଟ୍ରେ ସଜା ହେଇଛି। ଆଉ ଏପଟଟା ଆପଣମାନେ ତ ଦେଖିଲେ, ଯୋଉଟାକି ଆମେ ଆସିଲୁ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗଣପତିଙ୍କର ଭକ୍ତି। ତ ଏଇଠି ଶିବ ପାର୍ବତୀ ବସିଛନ୍ତି, ତାଙ୍କର ଭକ୍ତି ଦେଖୁଛନ୍ତି, ଯୋଉଟାକି ଗଣେଶ ଠାକୁର। ତ ବଢ଼ିଆ ଠାକୁର କରିଛନ୍ତି ଏପଟରେ। ଆଉ ଏପଟେ ଦେଖାଯାଏ ମା ଅନ୍ନପୂର୍ଣ୍ଣାଙ୍କର ପୂଜା। ତ ଦେଖିପାରୁଥିବେ ଏଠି ଚାଲିଛି, ବହୁତ ବଢ଼ିଆ ସେ ମୂର୍ତ୍ତି ତିଆରି ହେଇଛି। ତ ଦେଖିପାରୁଥିବେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ତିଆରି ହେଇଛି। ଆଉ ଏପଟରେ ଦେଖିପାରୁଥିବେ ଶ୍ରୀରାମଙ୍କର ବରକୋଳି ଯେଉଁ ଦିଆହେଇଛି, ଅଇଁଠା କରିକି ଯେଉଁ ମା ଦେଉଛନ୍ତି। ତ ଦେଖିପାରୁଥିବେ ଶ୍ରୀରାମଙ୍କୁ, ରାମ ଖାଉଛନ୍ତି ଯେଉଁ ବନବାସକୁ ଯାଇଥିଲେ, ତ ସେଇ ପ୍ରକାର କିଛି ଏଠି ବନା ହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ବରକୋଳି ବି ଥୁଆ ହେଇଛି ଏଠି, ଆଉ ମା ବରକୋଳିକୁ ଅଇଁଠା କରିକି ଦେଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଦେଖିପାରୁଥିବେ ରାଧା ପାଣି ଆଣିବା ବାହାନା କରି କହ୍ନେଇ ସାଥିରେ ପ୍ରେମ ବିରୋଧୀ ଯେଉଁଟାକି କରୁଛନ୍ତି। ଏଠି ଦେଖିପାରୁଥିବେ ତାଙ୍କର ପୁରା ମୂର୍ତ୍ତିଟା ତିଆରି ହେଇଛି ସେଇ ଟାଇପ୍ର। ତ ଦେଖିପାରୁଥିବେ ବହୁତ ବଢ଼ିଆ ଡିଜାଇନରେ ବନା ହେଇଛି। ଆଉ ଏଠି ଦେଖିପାରୁଥିବେ ରାଧା କଳସୀ ଧରିକି ଛିଡ଼ା ହେଇଛନ୍ତି ତ ପାଣି ଆଣିବା ପାଇଁ। ତ ଦେଖିପାରୁଥିବେ ଏଠି ରାଧା ବସିଛନ୍ତି କଳସୀ ଧରିକି। ତ ଏଇଭଳିଆ କିଛି ଆରମ୍ଭ କରାହେଇଛି ଯେଉଁଟା ବହୁତ ବଢ଼ିଆ ସେ। ଆଉ ଏପଟରେ ଦେଖିପାରୁଥିବେ ପର ସ୍ତ୍ରୀ ସହିତ ଯେଉଁ ପ୍ରେମ ବିରତି କଲେ ଆଉ ଯେଉଁଟା ବିପଦରେ ପଡ଼ିବ ସେଇଟା ହେଉଛି। ଦେଖିପାରୁଥିବେ ଝାଡ଼ୁ ଧରିକି ଛିଡ଼ା ହେଇଛନ୍ତି, ଆଉ ତାଙ୍କର ପାଖରେ ଗୋଟେ ଜଣେ ଜୁଆର ହେଉଛନ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାରେ ଦେଖିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଆମର ଯେଉଁ ବଳଦିଆ ମଠ ପାଖରେ। ତ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ତାର ଥିମ୍ଟା ଅଛି, ପୁରା ଅଲଗା ପ୍ରକାର ହେଇଛି, ଯେଉଁଟାକି ଆମର ଭୁବନେଶ୍ୱରର ଭୂମିକାରେ ହେଇଥିଲା। ତ ସେଇଟାର ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ହେଇଛି, ଯେଉଁଟାକି ଆପଣମାନେ ମୋରି ବ୍ଲଗ୍ରେ ଦେଖିଥିବେ ଭୁବନେଶ୍ୱରର ଯେଉଁଟାକି ହେଇଥିଲା ଏଇଟା ପିକକ୍ଟା। ତ ଚାଲନ୍ତୁ, ତାର ଦେଖାଉଛି ଆପଣମାନଙ୍କୁ ଭିତରେ କ'ଣ କେମିତି ସଜା ହେଇଛି, ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଥିମ୍ ବା ତୋରଣଟା ଆପଣମାନେ ଦେଖୁଛନ୍ତି ଏଠି, ଏଇଟା ହେଉଛି ଭୁବନେଶ୍ୱରର। ଦେଖିପାରୁଥିବେ ଭୂମିକାରେ ହେଇଥିଲା, ଯେଉଁଟାକି ମୁଁ ଯାଇଥିଲି ବ୍ଲଗ୍ରେ। ତ ଆପଣମାନେ ଦେଖିଥିବେ ଏଇଭଳିଆ ଆକୁରେଟ୍ ଡିଜାଇନ୍ ହେଇଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ଏପଟରେ ଏଇ ଯେଉଁ ଗୁଡ଼ା ଦେଖୁଛନ୍ତି ଆପଣମାନେ, ସେଇଟା ବି ଭୁବନେଶ୍ୱରରେ ଦେଖିଥିଲେ, ଯେଉଁଟାକି ଏଇଗୁଡ଼ା ତାଙ୍କର ବଣରେ ରହୁଥିବା ଲୋକ ସବୁ ଏଇଗୁଡ଼ା ସବୁ ତିଆରି ହେଇଥିଲା। ଆଉ ଏପଟରେ ତ ଦେଖିପାରୁଥିବେ ଏଇଭଳିଆ ପୁରା ଡିଜାଇନ୍ ହେଇଛି, ଯେଉଁଟାକି ପିକକ୍ର। ତ ଦେଖିପାରୁଥିବେ ଏସବୁ ଗୁଡ଼ା ବେତରେ ତିଆରି ଆଉ ବାଉଁଶରେ ତିଆରି ହେଇଛି। ତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଏପଟରେ ଚନ୍ଦନ ଆଉ ଦେଖିପାରୁଥିବେ ଏସବୁ ତାଙ୍କର ଫଟୋ ଉଠେଇବାରେ ଲାଗିଛନ୍ତି। ଆଉ ଚାଲନ୍ତୁ ଆମେ ଏଇଶୁଣି ଯିବା ଭିତରକୁ, ଦେଖିବା ଆଉ କ'ଣ ହେଉଛି। ଏପଟ ସାଇଡ଼୍ ତ ମେଲୋଡ଼ି ହେଉଛି, ଏପଟ ସାଇଡ଼୍ରେ ବହୁତ ସାରା ଲାଇଟ୍ ଗେଟ୍, ଆଉ ତା ସହିତ ସେପଟରେ ମେଳା ଲାଗିଛି, ଯେଉଁଟାକି ମୀନା ବଜାର। ତ ଚାଲନ୍ତୁ ଆମେ ଏଇଶୁଣି ଭିତରକୁ ଯିବା ଆଉ ଭିତରେ ଯାଇକି ଦେଖିବା କ'ଣ କ'ଣ ସବୁ ହେଉଛି, ଭିତରେ କେମିତି କ'ଣ ଡିଜାଇନ୍ ହେଇଛି। ତ ଚାଲନ୍ତୁ ଯିବା। ଆମେ ତ ଭୁବନେଶ୍ୱରରେ ଦେଖିଥିଲେ, ଆଉ ଏଠି ଟିକେ ଦେଖିବା ଏପଟରେ କ'ଣ ଡିଜାଇନ୍ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଭିତରକୁ ଯାଉଛନ୍ତି। ତ ଭିତରେ ଦେଖିପାରୁଥିବେ ଏଇଭଳିଆ କିଛି ଡିଜାଇନିଂ ହେଇଛି, ଯେଉଁଟାକି ଭୂମିକାରେ ବି ବହୁତ ଭଲ ହେଇଥିଲା। ଭୂମିକାରେ ଟିକେ ଅଧିକ ହେଇଥିଲା, ଏଠି ଟିକେ ଜାଗା ସର୍ଟେଜରୁ ଟିକେ କମ୍ ହେଇଛି, ହେଲେ ବହୁତ ବଢ଼ିଆ ହେଇଛି। ଆଉ ତ ଦେଖିପାରୁଥିବେ ଏଠି ଗୋଟେ ଚାନ୍ଦ ଲାଗିଛି, ଯେଉଁଟାକି ବହୁତ ଭଲ ହେଇଛି। ଆଉ ଏପଟରେ ଏକ୍ଜିଟ୍ଟା, ସେପଟରେ ଏଣ୍ଟ୍ରିଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି। ତ ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ସଜାସଜିର ପୁରା ମାନେ ଖତରନାକ ଦେଖାଯାଉଛନ୍ତି ମା ପୁରା। ଦେଖିପାରୁଥିବେ ପୁରା ରାକ୍ଷସ ରୂପ ଧାରଣ କରିକି ଛିଡ଼ା ହେଇଛନ୍ତି। ଆଉ ଏପଟରେ ଦେଖିପାରୁଥିବେ ଦୁଇଟା ତିନିଟା ରାକ୍ଷସ ଛିଡ଼ା ହେଇଛନ୍ତି, ଯେଉଁଟାକି ତାଙ୍କର ଫାଡ଼ି ଚିରିକି ପୁରା ଧରିଛନ୍ତି। ତ ଦେଖିପାରୁଥିବେ ଏପଟରେ ପୁରା ବହୁତ ଡେଞ୍ଜର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣେଇବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ହେଉଛି, ଦେଖିପାରୁଥିବେ ଆର ଦେଖିପାରୁଥିବେ ଏଇଭଳିଆ ଡେକୋରେସନ୍ ହେଇଛି। ଆଉ ଏଇଠି ତାର ମେଲୋଡ଼ି ହେଉଛି। ତ ଦେଖିପାରୁଥିବେ। ମୁଁ ଏଇଶୁଣି ଆସିକି ପହଞ୍ଚିଯାଇଛି ଗୋପବନ୍ଧୁ ନଗର ପାଖରେ। ତାର ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳିଆ କିଛି ତାର ଅଛି, ଯେଉଁଟାକି ତାର ଗେଟ୍ ମରା ହେଇଛି, ଯେଉଁଟାକି ଗଣେଶଙ୍କର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଯାଉଛନ୍ତି ଏଇଶୁଣି ତାର ଯେଉଁ ତୋରଣ ରହିଛି ସେଇଠିକି ଆମେ ଯିବା ଦେଖିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ତାର ଲାଇଟ୍ ଗେଟ୍ ଏଇଭଳିଆ କିଛି ଲାଗିଛି ବାଟ ସାରା। ଆଉ ଏପଟରେ ଦେଖିପାରୁଥିବେ ତାର ଡେକୋରେସନଟା ଏଇଭଳିଆ କିଛି ହେଇଛି, ଝୁମ୍ପାରେ ଲାଗିଛି ରାସ୍ତା କଡ଼ ଉପରେ। ତ ଏପଟରେ ତାଙ୍କର କାର୍ଯ୍ୟାଳୟଟା ଅଛି। ତ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଝୁମ୍ପାରେ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମାଆଙ୍କର ଦେଖିପାରୁଥିବେ ପେଣ୍ଡାଲଟା ବହୁତ ସଜା ହେଇଛି ବହୁତ ବଢ଼ିଆ ସେ। ଆଉ ଏପଟରେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ବହୁତ ଡେଞ୍ଜରରେ କରାହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ମାଆଙ୍କର ସଜାସଜି, ତାପରେ ଗଛ ବୃଛ ଲଗେଇ ବହୁତ ବଢ଼ିଆ ସେ କରିଛନ୍ତି। ତ ବହୁତ ବଢ଼ିଆ ସଜାସଜି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ।
ତ ଫ୍ରେଣ୍ଡସ୍, ମୁଁ ଏଇଶୁଣି ଆସିକି ପହଞ୍ଚିଯାଇଛି ଯେଉଁଟାକି ଷ୍ଟେସନ ପାଖରେ। ତ ଷ୍ଟେସନ ପାଖରେ ଚାଲନ୍ତୁ ଦେଖିବା ତାଙ୍କର କ'ଣ କେମିତି ଡେକୋରେସନ୍ ହେଇଛି ଆଉ ତା ସହିତ ତାଙ୍କର କ'ଣ କେମିତି ଲାଇଟ୍ ଗେଟ୍ ଲାଗିଛି। ତ ଫ୍ରେଣ୍ଡସ୍, ପଛରେ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ତାଙ୍କର ଲାଇଟ୍ ଗେଟ୍ଟା ଅଛି ଆଉ ତାଙ୍କର କେମିତି ଡେକୋରେସନ୍ ହେଇଛି ତ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ତ ଫ୍ରେଣ୍ଡସ୍, ଇଏ ରହିଲା ତାଙ୍କର ଗେଟ୍। ତ ଦେଖିପାରୁଥିବେ ଗେଟ୍ଟା ବହୁତ ବଡ଼ ହେଇଛି, ଯେଉଁଟାକି ଚଉଡ଼ା ଡବଲ ରୋଡ଼ ହେଇଛି, ତ ଚଉଡ଼ାର ଗେଟ୍ ହେଇଛି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଷ୍ଟେସନ ଆଡ଼କୁ ଯିବା ପାଇଁ ଯେଉଁଟାକି ରାସ୍ତା, ଯେଉଁଟା ସେ ଦେଖିପାରୁଥିବେ ତାର ଏପଟ ସେପଟ ପୁରା ଲାଇଟ୍ର ପୁରା ସଜା ହେଇଛି ଆଉ ଲିଚୁ ମରା ହେଇଛି, ଲାଇଟ୍ ଗେଟ୍ ଲଗା ହେଇଛି, ବହୁତ ବଢ଼ିଆ ସେ ସଜେଇଛନ୍ତି। ତ ଭିତରେ ଦେଖିପାରୁଥିବେ ଏଇଟା ହେଉଛି ମା ଶ୍ୟାମାକାଳୀ ପୂଜା କମିଟି, ଷ୍ଟେସନ ବଜାର, ଯାଜପୁର ରୋଡ଼। ତ ଦେଖିପାରୁଥିବେ ଏଇଭଳିଆ କିଛି ତାର ତୋରଣ ରହିଛି, ଯେଉଁଟାକି ଲାଇଟ୍ ଗେଟ୍ର ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କ'ଣ କେମିତି ମାଆଙ୍କର ସଜାସଜି ଆଉ ଦେଖିବା ତାଙ୍କର। ଦେଖିପାରୁଥିବେ ପୁରା ଝୁମ୍ବାରେ ପୁରା ସଜାସଜି କରିଛନ୍ତି ବହୁତ ବଢ଼ିଆ ସେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଗଛରେ ଲାଇଟ୍ ଲଗା ହେଇଛି, ଯେଉଁଟାକି ତାର ଚଢ଼େଇ ବସା ବି କରିଛନ୍ତି, ପିଞ୍ଜରାରେ ରଖା ହେଇକି ଚଢ଼େଇ କରିଛନ୍ତି, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଷ୍ଟାର କରାହେଇଛି, ଯେଉଁଟାକି ପୁରା କପଡ଼ାରେ, ଆଉ ବହୁତ ବଢ଼ିଆ ହେଇଛି, ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ମାଆଙ୍କର ସଜାସଜି। ମାଆଙ୍କର ସଜାସଜି ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ଖଣ୍ଡା ଧରିକି ଛିଡ଼ା ହେଇଛନ୍ତି, ପୁରା ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି ଫ୍ରେଣ୍ଡସ୍। ଦେଖିପାରୁଥିବେ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ ଏଇଭଳିଆ କିଛି ମାଆଙ୍କର ରୂପ ଧାରଣ କରିକି ଏଠି ଛିଡ଼ା ହେଇଛନ୍ତି। ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ବ୍ୟାଙ୍କିଂ ଷ୍ଟ୍ରିଟ୍ର କାଳୀପୂଜା ପଏଣ୍ଟ ପାଖରେ। ତ ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ ଏଇଟା ଆମର ଯେଉଁଟାକି ଆମର ଶ୍ରୀ ଜଗନ୍ନାଥଙ୍କର ପୁରା ଗେଟ୍ ଲାଇଟ୍ ହେଇଛି। ତ ଦେଖିପାରୁଥିବେ ଏଇଟା ହେଉଛି ସ୍ୱାଗତ ଜଣାଉଛି ବ୍ୟାଙ୍କ ଷ୍ଟ୍ରିଟ୍ କାଳୀପୂଜା କମିଟି। ଆର ସ୍ଥାପିତ ହେଉଛି 1990। ତ ଚାଲନ୍ତୁ, ଆର ପୁରା ଡେକୋରେସନ୍ ଅଲଗା ପ୍ରକାର ହେଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା ଆର କ'ଣ କେମିତି ଡେକୋରେସନ୍ ହେଇଛି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆର ଲାଇଟ୍ ପୁରା ଲଗା ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୋତେ ଏଇ ଯେଉଁ ରୋଡ଼ ଶୋଟା ହେଉଛି ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଙ୍କର ଯେଉଁ ଭଳିଆ ବଲ୍ରେ ଦେଖିପାରୁଥିବେ, ଯେଉଁ ଭଳିଆ ଲାଇଟ୍ ଲଗା ହେଇଛି, ଲାଇଟ୍ରେ ସଜା ହେଇଛି, ରୋଡ଼ ଶୋରେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଝିରେ ପୁରା ତିନି ସାଇଡ଼୍ରେ ଲଗା ହେଇଛି। ତ ଦେଖିପାରୁଥିବେ ଲାଇଟ୍ ଗେଟ୍ ତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଡିଜାଇନ୍ ବି କରାହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଗକୁ, ଦେଖିବା ତାଙ୍କର ଥିମ୍ ଆଉ ମାଆଙ୍କର ମୂର୍ତ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ରହିଲା ତାଙ୍କର ଥିମ୍ଟା। ଦେଖିପାରୁଥିବେ ଥିମ୍ଟା ବହୁତ ବଢ଼ିଆ ହେଇଛି। ଥିମ୍ ଦେଖିପାରୁଥିବେ ପୁରା ସଜାସଜି ବହୁତ ବଢ଼ିଆ ହେଇଛି। ହେନେ ଛୋଟ ଆକାରରେ ହେନେ କ'ଣ ହବ, ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କର ମାଆଙ୍କର ସଜାସଜି କ'ଣ କେମିତି ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରେ ଏଇଭଳିଆ କିଛି ସଜାସଜି ହେଇଛି, ଯେଉଁଟାକି ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଲେଜର ଲାଇଟ୍ ମରା ହେଇକି ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଦେଖିପାରୁଥିବେ ଚିତ୍ର ହେଇଛି, ଯେଉଁଟାକି ଗାଁର କିଛି ଚିତ୍ର। ଆଉ ଗାଁରେ ଦେଖିପାରୁଥିବେ ପୋଖରୀ ଭିତରେ କୁକୁଡ଼ାକୁ ଧରା ହେଉଛି। ଆଉ ଏପଟରେ ଦେଖିପାରୁଥିବେ ଶଗଡ଼ ଗାଡ଼ିରେ ବସିକି ଯାଉଛନ୍ତି। ଏପଟରେ ଦେଖିପାରୁଥିବେ ତାଙ୍କର ପୂର୍ବପୁରୁଷ ଯେଉଁ ରହିଛି କିଛି ତା ବିଷୟରେ କିଛି, ଯେଉଁଟାକି ଚିତ୍ର ଆକାରରେ ଜଣା ସଜା ଦର୍ଶାଯାଇଛି ଏଠି। ତ ବହୁତ ବଢ଼ିଆ କରାହେଇଛି। ତ ଦେଖିପାରୁଥିବେ ପୁରା ମରା ହେଇଛି ଏପଟରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏପଟରେ ଦେଖିପାରୁଥିବେ ମାଆଙ୍କର ସଜାସଜି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଆଙ୍କର ରୂପ ପୁରା ଅଲଗା ପ୍ରକାର ହେଇଛି। ଟୋଟାଲ ଯେମିତି ମାଆଙ୍କର ଟୋଟାଲି ସୁନାରେ ସଜା ହେଲା ଭଳିଆ ଦେଖାଯାଉଛି ପୁରା। ଦେଖିପାରୁଥିବେ ଚିକ୍ ଚିକ୍ ମାରୁଛି। ଆଉ ମାଆଙ୍କର ମୂର୍ତ୍ତି ବହୁତ ପ୍ରକାର ଭଲ ଦେଖାଯାଉଛି। ତ ଆପଣମାନଙ୍କୁ ଫ୍ରେଣ୍ଡସ୍ କେମିତି ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ ଦେଖିବା ଆଉ କିଛି। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ପହଲା ଗ୍ରାମ ଆଟାକ୍। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଯେଉଁ ପହଲା ଗ୍ରାମ ଆଟାକ୍ ହେଇଥିଲା, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ତାର କିଛି ଏଇଠି ଚିତ୍ର କରାହେଇଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଏପଟରେ ଦେଖିବା କୁମ୍ଭକର୍ଣ୍ଣ ବିଭୀଷଣ ଯେଉଁ ଦେଖିପାରୁଥିବେ ତାଙ୍କର ଦେଖିପାରୁଥିବେ ବହୁତ ବଢ଼ିଆ ମୂର୍ତ୍ତିଟିଏ ହେଇଛି। ତ ଏପଟେ ଦେଖିପାରୁଥିବେ ମୂର୍ତ୍ତି।
ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସିକି ପହଞ୍ଚି ଯାଇଛି ଯେଉଁଟାକି ରାଧାନାଥ ମେଘା ପୂଜା କମିଟି, କାଳୀପୂଜା ପୂଜା କମିଟି ପାଖରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ତାର ଗେଟ୍ଟା। ତ ଚାଲନ୍ତୁ ତାର ଭିତରେ ଡେକୋରେସନ୍ ଦେଖିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ତାର ଭିତରେ ଡେକୋରେସନ୍ କିଛି ଏଇଭଳିଆ ଦେଖିପାରୁଥିବେ, ଲିଚୁରେ ସଜା ହେଇଛି। ତ ଦେଖିପାରୁଥିବେ ଏପଟରେ ମେଲୋଡ଼ି ହେଉଛି। ତ ସବୁଆଡ଼େ ବି ମେଲୋଡ଼ି ହେଉଛି ଏପଟରେ, ସେପଟରେ ସବୁଆଡ଼େ ଯେତେ ବାଟ ଦେଖିଲେଣି ଆପଣମାନେ, ସବୁଆଡ଼େ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଛି। ଆଉ ଏପଟରେ କିଛି ବଜାର ପଡ଼ିଛି, ଯେଉଁଟାକି ଜିନିଷପତ୍ର। ତ ଏପଟରେ ତାର ଥିମ୍ଟା ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ବଢ଼ିଆ ଥିମ୍, କାଳୀପୂଜା କମିଟି ରାଧା ନାଥ। ତ ଦେଖିପାରୁଥିବେ ଏଇଭଳିଆ କିଛି ତାର ଥିମ୍ ରହିଛି। ତ ଚାଲନ୍ତୁ ଆମେ ଭିତରକୁ ଦେଖିବା। ଏଇଟା ଦେଖିପାରୁଥିବେ ନାଥାନାଥ ମାର୍ଗ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଏଇ ଶୁଣି ଯିବା ଭିତରକୁ, ଦେଖିବା ମାଆଙ୍କର ସଜାସଜି ଆଉ ତାଙ୍କ ଡେକୋରେସନ୍। ତ ଡେକୋରେସନ୍ ଦେଖିପାରୁଥିବେ ଏଇଭଳିଆ କିଛି ଫୁଲ ସଜା ହେଇକି ଓଳା ହେଇକି କଟା କପଡ଼ାରେ ବହୁତ ବଢ଼ିଆ ଡିଜାଇନରେ କରାହେଇଛି। ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ବହୁତ ବଢ଼ିଆ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏପଟରେ ଷ୍ଟ୍ରିପ୍ ଲାଇଟ୍ ସାହାଯ୍ୟରେ ପୁରା କାନ୍ଥରେ ଡିଜେ ଲାଇଟ୍ ମରା ହେଇକି ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଝାଡ଼ ମରା ହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ଆମ ଗାଁର ପୁରାତନ ନୂତନ ସଂସ୍କାର ନମୁନା କିଛି ଦେଖାଯାଉଛି, ଯେଉଁଟାକି କୁଲାରେ ପାଚୁଛନ୍ତି, ବଟା ହେଉଛି। ଆଉ ତାର ଦେଖିପାରୁଥିବେ ଏଇଭଳିଆ ଚାଳ ଘର ରହିଛି ଆଉ ଧାନ କୁଟା ହେଉଛି। ତ ଏଇଭଳିଆ କିଛି ତ ଦେଖିପାରୁଥିବେ ପୁରା ଛୁଆଙ୍କୁ କାଖେଇଛନ୍ତି। ତ ବହୁତ ବଢ଼ିଆ କରିଛନ୍ତି। ତ ଦେଖିପାରୁଥିବେ ଆମ ସଂସ୍କାରକୁ ଏପଟରେ ଦେଖିପାରୁଥିବେ ଦେଖାଉଛନ୍ତି ବହୁତ ବଢ଼ିଆ ସେ। ଆଉ ଏପଟରେ ତ ଫ୍ରେଣ୍ଡ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି। ମାଆଙ୍କର ମୂର୍ତ୍ତି କହିଲେ ଗଜବ ପ୍ରକାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଅଲଗା ପ୍ରକାର ମାଆଙ୍କର ମୂର୍ତ୍ତି, ତାଙ୍କର ସଜାସଜି ବି ବହୁତ ବଢ଼ିଆ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ଏଟାକୁ। ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣା ଆପଣଙ୍କୁ କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ଆସିକି ଆରିଆନ୍ସ ପୂଜା କମିଟି ପାଖରେ, ତ କାଳୀପୂଜା କମିଟି ପାଖରେ। ତ ଚାଲନ୍ତୁ ମୁଁ ଦେଖାଉଛି ତାର ଡେକୋରେସନ୍ ଆଉ ତା ସହିତ ତାର ଯେଉଁ ରହିଛି ଥିମ୍ ରହିଛି ସେଇଟାକୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ମୁଁ ପାଖକୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଆର୍ୟନ ପୂଜା କାଳୀ ପୂଜା। ତ ଦେଖିପାରୁଥିବେ ତାଙ୍କର ପୁରା ଡେକୋରେସନ୍ ଅଲଗା ପ୍ରକାର, ତା ଥିମ୍ଟା ପୁରା ଗଜବ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଆକାରରେ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କର ମାଆଙ୍କର ମୂର୍ତ୍ତି କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିତରର ପୁରା ସଜାସଜି ପୁରା ଅଲଗା ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ପୁରା ମାଇଣ୍ଡ ବ୍ଲୋଇଂ। ଆପଣମାନେ ଆସନ୍ତୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି ଆର୍ୟନ କାଳୀ ପୂଜା।
ତ ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନରେ କରାହେଇଛି। ତ ଦେଖିପାରୁଥିବେ ଏପଟରେ ମାଆଙ୍କର ମୂର୍ତ୍ତି। ତ ଫ୍ରେଣ୍ଡସ୍, ମାଆଙ୍କର ମୂର୍ତ୍ତି ବହୁତ ଡେଞ୍ଜର ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଡେଞ୍ଜର। ତ ଫ୍ରେଣ୍ଡସ୍, ଏଇଭଳିଆ ମୂର୍ତ୍ତି ତ କେଉଁଠି ବି ନାହିଁ। ତ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାହେଉଛି। ଆଉ ତାଙ୍କର ଦେଖିପାରୁଥିବେ ମାଆଙ୍କର ରୂପ କେମିତି ଧାରଣ କରୁଛନ୍ତି। ଆଉ ତାଙ୍କର ଏପଟ ସେପଟ ଦୁଇଟା ରାକ୍ଷସ ଛିଡ଼ା ହେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପ୍ରହ୍ଲାଦଙ୍କ ଭକ୍ତିରେ ନାରାୟଣଙ୍କର ନରସିଂହ ରୂପ। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୂର୍ତ୍ତି ପୁରା ଅଲଗା ପ୍ରକାର ଦେଖାହେଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ପୁରା ବହୁତ ବଢ଼ିଆ କରିଛନ୍ତି। ଆଉ ଏପଟରେ ଫ୍ରେଣ୍ଡ ଦେଖିପାରୁଥିବେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଢ଼ିଆ କରାହେଇଛି। ଆଉ ଫ୍ରେଣ୍ଡସ୍, ଗାଈଟା ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ଆକୁରେଟ୍ ଡିଜାଇନ୍ ବନା ହେଇଛି। ବହୁତ ଯିଏ କାରିଗରଙ୍କୁ ମାନିବା ପାଇଁ ପଡ଼ିବ, ଏସବୁ ବନେଇଛି। ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଏପଟରେ ଦେଖିପାରୁଥିବେ ଯୁଦ୍ଧ ପାଇଁ କୁମ୍ଭକର୍ଣ୍ଣ ବିଭୀଷଣଙ୍କର କଥାବାର୍ତ୍ତା। ତ ଦେଖିପାରୁଥିବେ ଏପଟରେ ବନା ହେଇଛି କୁମ୍ଭକର୍ଣ୍ଣଙ୍କର ଚେହେରା, ଦେଖିପାରୁଥିବେ ପୁରା ପୁରା ଗଜବ ଦେଖାଯାଉଛି। ଆଉ ଏଇଟା ଜ୍ୟୋତିର୍ଲିଙ୍ଗ ନେଇକି ଯିବା ବେଳେ ଏଇ ଯେଉଁ ଗଣେଶଙ୍କର ମାନେ ତାଙ୍କୁ ଅଟକେଇଥିଲେ, ସେଇଟାର ବନା ହେଇଛି। ତ ଦେଖିପାରୁଥିବେ ଆଉ ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଗଣେଶଙ୍କର ତ ଦେଖିପାରୁଥିବେ ସେତେବେଳକୁ ଶୁଣ୍ଢଟା ନଥିଲା, ସେତେବେଳେ ବନା ହେଇଛି। ତ ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ମୁଁ ଏଇଠି ପହଞ୍ଚାଇଛି ଆସିକି ଚୋରଦା ବାଇପାସ୍ ପାଖରେ, ଚୋରଦାର ମଣ୍ଡପ ପାଖରେ। ତ ଚାଲନ୍ତୁ ଦେଖିବା ତା ମଣ୍ଡପଟା କ'ଣ କେମିତି ସଜାଇଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଅଛି। ତ ଏଇଟା ହେଉଛି ଦେଖିପାରୁଥିବେ ଚୋରଦାର ମଣ୍ଡପ। ତ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ କେମିତି ଡେକୋରେସନ୍ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଇଏ ହେଉଛି ଚୋରଦାର ଯେଉଁ ତା କାଳୀପୂଜା ଥିମ୍ଟା, ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୋରଦାର ଥିମ୍ଟା କେମିତି ଅଲଗା ପ୍ରକାର ଦେଖାଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଯିବା, ଦେଖିବା ମାଆଙ୍କର ସଜାସଜି କେମିତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଇଭଳିଆ ଶ୍ରୀକୃଷ୍ଣ ଗୋଟେ ବସିଛନ୍ତି, ଏଇଭଳିଆ କରାହେଇଛି, ବହୁତ ବଢ଼ିଆ। ଆଉ ଏପଟରେ ଶିବ ମାର୍କଣ୍ଡ ଉଦ୍ଧାର। ତ ଦେଖିପାରୁଥିବେ ଏଇଭଳିଆ କିଛି ବନା ହେଇଛି ଏପଟରେ। ଆଉ ଏପଟରେ ଦେଖିପାରୁଥିବେ ଭୀମଙ୍କର ଶକ୍ତି ପ୍ରଦର୍ଶନ ଏପଟରେ ଚିତ୍ର କରାହେଇଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଆଉ ଏପଟରେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ମାଆଙ୍କର ମୂର୍ତ୍ତି। ଫ୍ରେଣ୍ଡସ୍, ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ତ ନିଶ୍ଚୟ। ତ ଫ୍ରେଣ୍ଡସ୍, ଏପଟରେ ଦେଖିପାରୁଥିବେ ଏଇଭଳିଆ ତାଙ୍କର ଡେକୋରେସନ୍ ହେଇଛି, ଚାନ୍ଦ ଫାନ୍ଦ ଚାନ୍ଦୁଆ ଲାଗି।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚାଇଛି ଦେଖିପାରୁଥିବେ ସର୍ବଜନୀନ କାଳୀପୂଜା କମିଟି ପାଖରେ। ତ ଆୟୋଜନ ଚନ୍ଦ୍ରଶେଖର ବଜାର କମିଟି, ତ କହ୍ନେଇପୁର। ତ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ ଡେକୋରେସନ୍ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଅଲଗା ପ୍ରକାର ଡେକୋରେସନ୍ ହେଇଛି। ଦେଖିପାରୁଥିବେ ଷ୍ଟ୍ରିପ୍ ଲାଇଟ୍ ଆଉ ଗେଟ୍ରେ ଟୋଟାଲି ସଜା ହେଇଛି। ତ ଦେଖିପାରୁଥିବେ ମାଇଣ୍ଡ ବ୍ଲୋଇଂ। ତ ଚାଲନ୍ତୁ ଯିବା ଭିତରେ ଆଉ ମାଆଙ୍କର ଦେଖିବା, ଆଉ ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳିଆ କିଛି ସଜାସଜି ହେଇଛି। ତ ଦେଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା କଟା କପଡ଼ା ଲାଗିଛି ଆଉ ଏପଟରେ ଚୁମକି କପଡ଼ା ଲାଗିଛି, ପୁରା ଅଲଗା ପ୍ରକାର ହେଇଛି, ବଢ଼ିଆ ଲାଗୁଛି ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟରେ ଗୋଟେ ଫଟୋ ଉଠାଇବା ପାଇଁ ଗୋଟେ ସେଲ୍ଫି କରାହେଇଛି। ଆଉ ଏପଟରେ ଘୋଡ଼ା ଅଛି ଗୋଟେ, ଆଉ ଏପଟରେ କିଛି ଭୂତ ଚିଲଉଛି। ତ ଦେଖିପାରୁଥିବେ, ଚାଲନ୍ତୁ ଦେଖୁଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଟୋଟାଲ ଗୋଟେ ମାଇକ୍ ଲଗେଇଛନ୍ତି। ତ ଦେଖିପାରୁଥିବେ ଏଇଭଳିଆ କିଛି। ଆଉ ଏପଟରେ ଗୋଟେ ଅଛି। ଆଉ ତ ଫ୍ରେଣ୍ଡ, ସେଠି ଗୋଟେ ଦେଖିପାରୁଥିବେ, ଗୋଟେ ପୁରା ତିନିଟା କରାହେଇଛି, ଗୋଟେ ଏଇଟା ଗୋଟେ, ଆଉ ଗୋଟେ ଛୁଆକୁ ଧରିକି ବୁଲୁଛି, ଆଉ ସେପଟରେ ଗୋଟେ। ତ ଦେଖିପାରୁଥିବେ ଏଇଟା ତିନିଟା ଅଛି, ଟୋଟାଲି ଭୂତ କରାହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ହନୁମାନ ଭୀମଙ୍କର ଯେଉଁ ଅହଙ୍କାର ଭଙ୍ଗ କଲେ, ଏଇଟା ହେଉଛି ଦେଖିପାରୁଥିବେ। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଛତ୍ରପତି ଶିବାଜୀ ମହାରାଜଙ୍କର ଗୋଟେ ଷ୍ଟାଚୁ ତିଆରି କରାହେଇଛି। ତ ବହୁତ ବଢ଼ିଆ ହେଇଛି, ପୁରା ଆକୁରେଟ୍ ବନା ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏପଟରେ ବନା ହେଇଛି କ'ଣ? ତ ଦେଖିପାରୁଥିବେ ଏପଟରେ ଢୋଲ ବଜାଉଛନ୍ତି ଆଉ ତାଙ୍କର ନୃତ୍ୟ ହେଉଛି। ତ ଦେଖିପାରୁଥିବେ ଏଇଭଳିଆ କିଛି। ତ ଦେଖିପାରୁଥିବେ ଆଉ ଏପଟରେ ମୋଟୁ, ସରି, ମୋଟୁ ପତଲୁ ନୁହଁ, ନଟିଆର କମେଡ଼ି ତ ଦେଖିପାରୁଥିବେ କରାହେଇଛି। ତ ନଟିଆ ଗାଣ୍ଡୁ ପୂଜା ଆଉ ଦୁଷ୍ଟାମିର। ତ ଦେଖିପାରୁଥିବେ ସାର୍ ତାଙ୍କୁ ପିଟୁଛନ୍ତି, ଏଇଭଳିଆ କିଛି ଷ୍ଟାଚୁ ବନା ହେଇଛି ଏଠି। ତ ଆଉ ଏପଟ ସାଇଡ଼ଟା ଦେଖୁଛି, ଏପଟ ସାଇଡ଼ଟା ଦେଖିପାରୁଥିବେ ଗଣେଶଙ୍କର ଲେଖୁଛନ୍ତି, ଯେଉଁଟାକି ଶ୍ରୀ ଗଣେଶଙ୍କ ହାତରେ ବେଦବ୍ୟାସ ମହାଭାରତ ଲେଖା ହେଉଛି। ତ ଦେଖିପାରୁଥିବେ ଏଇଟା ତ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ ପୁରା ଆକୁରେଟ୍ ବନା ହେଇଛି। ତ ଦେଖିପାରୁଥିବେ ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନରସିଂହ ଅବତାର। ତ ଦେଖିପାରୁଥିବେ ନରସିଂହ ଅବତାରର ଟୋଟାଲ ଦେଖିପାରୁଥିବେ ରାକ୍ଷସକୁ ଚିରୁଛନ୍ତି ପୁରା ଅବତାର ନେଇକି। ତ ଏଇଟା ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମାଆଙ୍କ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଦେଖିପାରୁଥିବେ ମାଆଙ୍କର ରୂପ, ଯେଉଁଟାକି ଅଲଗା ପ୍ରକାର ହେଇଛି।
ପୁରା ବ୍ଲାକ୍ କଲର୍ କରାହେଇଛି, ଟୋଟାଲି ଗ୍ରେ ମରା ହେଇକି। ତ ଦେଖିପାରୁଥିବେ, ପୁରା ବହୁତ ଭୟଙ୍କର ରୂପ ଧାରଣ କରୁଛନ୍ତି। ଦେଖିପାରୁଥିବେ, ମା ତାଙ୍କର କରାହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ, ଟୋଟାଲି ଆମର ମନ୍ଦିର ପାଖରେ ଆସିକି। ତ କାରଣ ସେଠୁ ଯେତେବେଳେ ଆସିଲୁ, କାଳୀପୂଜା ଦେଖିକି ପୁରା ଅଲଗା ପ୍ରକାର କାଳୀପୂଜା ହେଇଥିଲା ଫ୍ରେଣ୍ଡସ୍। ପୁରା ଯାଜପୁରରେ ଯେମିତି ହେଇଥିଲା, ଏଠି ଯାଜପୁର ରୋଡ଼ରେ ବି ସେଇଭଳିଆ କିଛି ହେଇଛି। ଆଉ ପୁରା ମୋତେ ତ ବହୁତ ଭଲ ଲାଗିଲା। ଆଉ ତାର ଯେଉଁ ଥିମ୍ ଗୁଡ଼ା ହେଇଥିଲା ଆଉ ଯେତିକି ସବୁ ମାଆଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାଙ୍କୁ ଦେଖିକି ପୁରା ଆଖି ଝଲସି ପଡ଼ୁଛି। ଆଉ ତାର ଯେଉଁ ତୋରଣ ହେଇଥିଲା, ତାକୁ ବି ଦେଖିକି ଆଖି ଝଲସି ପଡ଼ୁଛି। ତ ଫ୍ରେଣ୍ଡସ୍, ସେଠି ଆଉ ପୁରା ଏତେ କ୍ରାଉଡ଼ ଥିଲେ ଯେ ମୁଁ କିଛି କହିପାରିଲିନି, ଯେତେ ମାନେ ଆବାଜ ଆସୁଥିଲା ସିଆଡ଼ୁ। ତ ସବୁଆଡ଼େ ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଥିଲା, ତ ସେଥିପାଇଁ କିଛି କହିପାରିଲିନି। ତ ଏଠିକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏଇ ଶୁଣି ଆସିକି ରୁମ୍ ପାଖରେ ପହଞ୍ଚିଗଲି ଅଲରେଡ଼ି। ତ ଫ୍ରେଣ୍ଡସ୍, ଏତିକିରେ ଭିଡ଼ିଓ ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ, ଟାଟା, bye bye, good night.